ଏଇଟ୍ର ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ବିଜେପିର 1କୁ ବିଜେଡିର 2। ଅର୍ଥାତ୍ ଧାରା 370 ଉଚ୍ଛେଦକୁ ନେଇକି ଭାରତୀୟ ଜନତା ପାର୍ଟି ଆଗାମୀ 1 ତାରିଖରୁ ଦେଶବ୍ୟାପୀ ଗୋଟେ ଅଭିଯାନ ଆରମ୍ଭ କରିବ ଏବଂ ଓଡ଼ିଶା ତରଫରୁ ମଧ୍ୟ ନିଷ୍ପତ୍ତି ହେଇଛି, ଭାରତୀୟ ଜନତା ପାର୍ଟିର ରାଜ୍ୟ ଶାଖାର ନେତାମାନେ ଲୋକଙ୍କୁ 370 ଧାରା ସମ୍ପର୍କରେ ବୁଝାଇବେ। ଇଏ ଗୋଟେ ଜନଜାଗରଣ ଯାତ୍ରା ବା ଲୋକଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆରମ୍ଭ କରୁଛି। ଅନ୍ୟପଟେ 2ରୁ ସେଇଭଳି ଭାବରେ ସଂଯୋଗବଶତଃ ହେଇପାରେ ବିଜୁ ଜନତା ଦଳର ସଭ୍ୟ ସଂଗ୍ରହ ଅଭିଯାନକୁ ମଧ୍ୟ ବ୍ୟାପକ କରାଯିବ ଏବଂ ଅଧିକ 50% କିଭଳି ସଭ୍ୟ ସଂଗ୍ରହ ଏଥର ବିଜେଡି କରିବ ତା ଉପରେ ମଧ୍ୟ ଫୋକସ୍ ରହିବ। ତେଣୁ 1 ଏବଂ 2 ତାରିଖ ରାଜନୈତିକ ଦୃଷ୍ଟିରୁ ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ। ଦୁଇ ପ୍ରମୁଖ ରାଜନୈତିକ ଦଳ ଓଡ଼ିଶାର, ବିଜୁ ଜନତା ଦଳ ଯିଏକି ପଞ୍ଚମ ଥର କ୍ଷମତାକୁ ଆସିଛି ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ଯିଏ ପ୍ରମୁଖ ବିରୋଧୀ ଦଳ ଆସନକୁ ହାତେଇଛି କଂଗ୍ରେସକୁ 3 ନମ୍ବର ସ୍ଥାନକୁ ଠେଲିକି, ଏ ଦୁଇ ଦଳ ଭିତରେ ପୁଣି ଏକ ପ୍ରତିଯୋଗିତା ବର୍ତ୍ତମାନ ଦେଖିବାକୁ ମିଳିବ। ଏ ବାବଦରେ ଆମେ ଆଲୋଚନା କରିବା ପୂର୍ବରୁ ପ୍ରଥମେ ନଜର ପକାଇବା ଦୁଇ ନେତାଙ୍କର ପ୍ରତିକ୍ରିୟା ଉପରେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି।
ଗଲାଥର 46 47 ଲକ୍ଷ ଥିଲା ଏବଂ ଏଥର ମୋଟାମୋଟି ଭାବରେ ତାକୁ ତ ରାଜ୍ୟ କାର୍ଯ୍ୟକାରିଣୀରେ ସବିଶେଷ ଆଲୋଚନା କଲା ପରେ ତା ଘୋଷଣା କରାଯିବ ଏବଂ ବହୁ ଲୋକଙ୍କର ଉତ୍ସାହ ଏଥିପ୍ରତି ଅଛି। ତେଣୁ ଆମେ ଆଶା କରୁଛୁ ଯେ ମିନିମମ୍ 50%ରୁ ଅଧିକ ଆହୁରି ସଭ୍ୟ ସଭ୍ୟା ଏଥିରେ ସାମିଲ ହେବେ ନୂତନ ଭାବରେ।
370 ଭାରତୀୟ ଜନତା ପାର୍ଟିର ଏକ ରାଜନୈତିକ ନାରା। ଆଜ ଭାରତୀୟ ଜନତା ପାର୍ଟି ନାରା ନାଇଁ, ବାସ୍ତବରେ କାର୍ଯ୍ୟ କରିକି ଦେଖେଇଛି। ଏ କଥାଟାକୁ ଲୋକଙ୍କୁ ଜଣାଇବା ପାଇଁ ଭାରତୀୟ ଜନତା ପାର୍ଟି ଏରକମର ପଦକ୍ଷେପ ନେଉଛନ୍ତି। 30ଟା ଜିଲ୍ଲାରେ ବଡ଼ ବଡ଼ ସମାବେଶ କରାଯିବ। କାହିଁକି 370 ଧାରା ଆମ ପାଇଁ ପ୍ରତିବନ୍ଧକ ଥିଲା, କାହିଁକି ଉଠାଇବାର ଆବଶ୍ୟକତା ଥିଲା, କ'ଣ ପାଇଁ ଉଠାଗଲା, ଏ କଥାଟା ଲୋକଙ୍କୁ ଯଦି ମନକୁ ନ ଆସିବ, ଯଦି ଜଣାଇ ଦିଆ ନଯିବ, ତାହେଲେ ଲୋକ ବୁଝିପାରିବେ।
ଏ ବାବଦରେ ଆମେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ସଞ୍ଜୟ ଦାସବର୍ମା, ସଦସ୍ୟ ସଭ୍ୟ ସଂଗ୍ରହ ଅଭିଯାନ କମିଟି ତଥା ପୂର୍ବତନ ମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ବିଧାୟକ ପ୍ରଦୀପ ପୁରୋହିତ। ମୁଁ ଆସିବି ସଞ୍ଜୟ ଦାସବର୍ମା ପାଖକୁ। ଶ୍ରୀଯୁକ୍ତ ଦାସବର୍ମା, ମୂଳତଃ 2 ତାରିଖରୁ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନକୁ ବ୍ୟାପକ କରୁଛି ଏବଂ ଫୋକସ୍ରେ ଏଥର ରହିଛନ୍ତି ଅଧିକ ୟୁଥ୍। ଏହା ସତ କି ଯେ ବିଜୁ ଜନତା ଦଳ ଚେଷ୍ଟା କରିବ ଅପ୍ ଟୁ ଅଧିକ 50%, ମାନେ ଆହୁରି 50% ସଭ୍ୟ ସଂଗ୍ରହକୁ ବଢ଼ାଇବା ପାଇଁ ଏବଂ ୟୁଥ୍ ମାନଙ୍କୁ ଅଧିକ ଭାବରେ ବିଜୁ ଜନତା ଦଳ ଭିତରେ ସାମିଲ କରିବା ପାଇଁ?
ଦେଖନ୍ତୁ, ଭାରତ ବର୍ଷରେ ଯେତେ ପ୍ରାନ୍ତୀୟ ଏବଂ ଆଞ୍ଚଳିକ ଦଳ ରହିଛି, ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ କ୍ରମାଗତ ଭାବରେ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଏବଂ 5ଟି ସାଧାରଣ ନିର୍ବାଚନରେ ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ଭରସାର ଆଜି ପ୍ରତୀକ ହିସାବରେ ଛିଡା ହେଇଛି ଏବଂ ନବୀନ ବାବୁଙ୍କ ନେତୃତ୍ୱ ପ୍ରତି, ବିଜୁ ଜନତା ଦଳ ପ୍ରତି ଓଡ଼ିଶାର ଜନସାଧାରଣଙ୍କର ଆସ୍ଥା ଏବଂ ବିଶ୍ୱାସ ବଢି ବଢି ଚାଲିଛି। ତେଣୁ ବିଶେଷ କରି ଯୋଉ ଆମର ଦଳୀୟ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରାଯିବ 1 ତାରିଖ ଦିନ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ରାଜ୍ୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେଦିନ ରାଜ୍ୟ କାର୍ଯ୍ୟକାରିଣୀ ବା ପରିବର୍ତ୍ତିତ କାର୍ଯ୍ୟକାରିଣୀ କମିଟିର ବୈଠକରେ ଯୋଗଦେବେ ଏବଂ ସାରା ରାଜ୍ୟରେ ଆମର ଯୋଉ 30ଟି ଜିଲ୍ଲା ଏବଂ 2ଟି ସାଂଗଠନିକ ଜିଲ୍ଲା ରହିଛି, ସେଠି କିଭଳି ଭାବରେ ସଭ୍ୟ ସଂଗ୍ରହ ଅଭିଯାନକୁ ଅଧିକ ତ୍ୱରାନ୍ୱିତ କରାଯିବ ଏବଂ ଏ ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କଲାବେଳେ ବିଶେଷ କରି ଯୁବକ, ଛାତ୍ର, ମହିଳା, କୃଷିଜୀବୀ ଏବଂ ଶ୍ରମିକ ଶ୍ରେଣୀର ଯେଉଁଭଳି ଭାବରେ ଯୋଉ ସମର୍ଥନ ଲଗାତାର ଭାବରେ ଆମେ ପାଇଛୁ ବିଭିନ୍ନ ନିର୍ବାଚନରେ, ସେ ସମର୍ଥନ କିଭଳି ଭାବରେ ଅଧିକରୁ ଅଧିକ ବିଜୁ ଜନତା ଦଳ ସହିତ ସାମିଲ ହେବେ ସଭ୍ୟ ସଂଗ୍ରହ ଅଭିଯାନରେ, ସେଥିପ୍ରତି ଅଧିକ ଦୃଷ୍ଟି ଦିଆଯିବ।
ତ ମୂଳତଃ ଏଥର ଅଧିକ ଯୁବକମାନଙ୍କୁ ପ୍ରାଧାନ୍ୟ ଦିଆଯିବ। ଏ ଖବର ବାହାରକୁ ଆସୁଛି ଯେ ଅଧିକ ୟୁଥଙ୍କୁ ଏଥର ବିଜୁ ଜନତା ଦଳ ଟାର୍ଗେଟ କରିଛି ଦଳ ଭିତରକୁ ଆଣିବା ପାଇଁ, ଅଧିକ ଭାବରେ ଲୋକ ସମ୍ପର୍କ ବଢ଼େଇବ ଏଇ ଯୁବକମାନଙ୍କ ସହିତ।
ଆଜ୍ଞା, ଶୁଣନ୍ତୁ, ଆମେ ଦି ପ୍ରକାରର ସଭ୍ୟ ସଂଗ୍ରହ ଅଭିଯାନ ଚାଲିଛି। କିଛି ମ୍ୟାନୁଆଲି ସଭ୍ୟ ସଂଗ୍ରହ ଅଭିଯାନ କରାଯିବ ଏବଂ କିଛି ଅନଲାଇନରେ ମଧ୍ୟ କରାଯିବ ଏବଂ ସାରା ଭାରତ ବର୍ଷ ଏବଂ ସାରା ବିଦେଶରେ ଯୋଉ ଓଭରସିଜରେ ମଧ୍ୟ ଯୋଉମାନେ ଇଣ୍ଟରେଷ୍ଟେଡ ହେବେ ବିଜୁ ଜନତା ଦଳର ସଭ୍ୟ ଭାବରେ ନିଜକୁ ସାମିଲ କରିବା ପାଇଁ, ସେମାନଙ୍କୁ ମଧ୍ୟ ସୁଯୋଗ ମିଳିବ।
ତାର ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ସୁଯୋଗ ଦିଆଯିବ ଏଥର ବିଜୁ ଜନତା ଦଳ?
ପ୍ରବାସୀ ଓଡ଼ିଆଙ୍କୁ ମଧ୍ୟ ଏଥର ସୁଯୋଗ ମିଳିବ ବିଜୁ ଜନତା ଦଳର ସଭ୍ୟ ହେବା ପାଇଁ।
ମୁଁ ଆସିବି ପ୍ରଦୀପ ପୁରୋହିତଙ୍କ ପାଖକୁ। ଶ୍ରୀଯୁକ୍ତ ପୁରୋହିତ, ବଡ଼ କଥାଟି ହେଉଛି ଯେ ଭାରତୀୟ ଜନତା ପାର୍ଟି ଠିକ୍ 1 ତାରିଖରୁ ଆରମ୍ଭ କରୁଛି ଗୋଟେ କାର୍ଯ୍ୟକ୍ରମ 370 ଏବଂ 35 ଉଚ୍ଛେଦକୁ ନେଇକି। ତେଣୁ ଆଗାମୀ ପୌର ନିର୍ବାଚନ ପୂର୍ବରୁ ଲୋକଙ୍କ ସହିତ ସମ୍ପର୍କ ବାନ୍ଧିବା ପାଇଁ ବିଜେପିର ଇଏ ଗୋଟେ ବଡ଼ ପ୍ରୟାସ କି? ଯଦିଓ ଜାତୀୟ ସ୍ତରରେ ନିଷ୍ପତ୍ତି ନିଆଯାଇଛି, କିନ୍ତୁ ରାଜ୍ୟ ସ୍ତରରେ ତାକୁ କାର୍ଯ୍ୟକାରୀ କରାଯାଉଛି।
ଦେଖନ୍ତୁ, ଏଇ ଯୋଉ 370 ଧାରା ଜାମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା, ଏଟା ଆପଣ ଯଦି ଦେଖିବେ ସାମଗ୍ରିକ ଭାବେ କେବଳ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ମାନେ କି ଲୋକେ ଖୁସି ନାହାନ୍ତି, ଭାରତ ବର୍ଷର ସମସ୍ତ ଜନସାଧାରଣ ଦଳ ମତ ନିର୍ବିଶେଷରେ ସମସ୍ତେ ଖୁସି ଅଛନ୍ତି। ଦେଶ ସ୍ୱାଧୀନତା ହେଲା ପରବର୍ତ୍ତୀ ସମୟରେ ଅଖଣ୍ଡ ଭାରତର ଯୋଉ ସ୍ୱପ୍ନ ଥିଲା, ଏଥର ପୂର୍ଣ୍ଣାଙ୍ଗ କଲେ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ସରକାର। ଏବଂ 370 ଧାରା ଉଚ୍ଛେଦର ଯୋଉ ପରିଣତି ଅଛି, ଜାମ୍ମୁ କାଶ୍ମୀରରେ ଉଚ୍ଛେଦ ହେଲା 370 ଧାରା, ତାର କଣ ଲାଭ ଦେଲା ଦେଶକୁ, ସେ ବିଷୟରେ ସାରା ଦେଶବାସୀଙ୍କ ପାଖକୁ ସନ୍ଦେଶ ଦେବା ପାଇଁ, ସାରା ଦେଶବାସୀଙ୍କ ଭିତରେ ଗୋଟେ ଜନଜାଗରଣ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସ୍ତରରେ ନିଷ୍ପତ୍ତି ନେଇଛି। ଏଟା କେବଳ ଓଡ଼ିଶା ରାଜ୍ୟରେ ହେବ ନାହିଁ, ସାରା ଭାରତ ବର୍ଷରେ ସବୁ ଜିଲ୍ଲା ସଦର ମହକୁମାରେ, ସବୁ ବ୍ଲକ ମଣ୍ଡଳ ଜାଗାରେ, ରାଜ୍ୟ ସ୍ତରରେ ସବୁ ଜାଗାରେ 370 ଧାରା ଉଚ୍ଛେଦ ଉପରେ ଜନସଚେତନତା ତିଆରି କରାଯିବ। ଏବଂ ନରେନ୍ଦ୍ର ମୋଦି ଯୋଉ ଦୃଢତାର ସହ ଭାରତୀୟ ଜନତା ପାର୍ଟିର ସରକାର ପଦକ୍ଷେପ ନେଲା, ସେ ମେସେଜ ଲୋକଙ୍କ ପାଖକୁ ପହଞ୍ଚାଯିବ। ଏଟା କେନ୍ଦ୍ର ସ୍ତରରେ ସାରା ଭାରତ ବର୍ଷ ପାଇଁ ଏ କାର୍ଯ୍ୟକ୍ରମ, କେବଳ ଓଡ଼ିଶାର ଏ କାର୍ଯ୍ୟକ୍ରମ ନୁହଁ।
ଓଡ଼ିଶାରେ ଗୋଟିଏ ଫାଇଦା ହବ ଯେ ଆଗକୁ ଯେତେବେଳେ ପୌର ନିର୍ବାଚନ ରହିଛି, ତାପରେ ଇଏ ଗୋଟେ ବଡ଼ କସରତ ତା ପୂର୍ବରୁ ହବ ଲୋକଙ୍କ ସହିତ ଯୋଡ଼ି ହେବା ପାଇଁ, କାରଣ ନେତାମାନଙ୍କୁ ଲୋକଙ୍କ ପାଖକୁ ଯିବାର ଗୋଟେ ପ୍ରକୃଷ୍ଟ ସମୟ ହେଉଛି ନିର୍ବାଚନ ପୂର୍ବର ସମୟ। ଗୋଟିଏ ନିର୍ବାଚନ ଏବେ ସରିଛି, ସାଧାରଣ ନିର୍ବାଚନ ସରିଛି, ପୁଣି ଲୋକଙ୍କ ସହିତ ଆଉ ଟିକେ ସମ୍ପର୍କକୁ ମଜବୁତ କରିବା ପାଇଁ ବିଜେପି ଗୋଟେ ପଟେ ସଭ୍ୟ ସଂଗ୍ରହ ଅଭିଯାନ କରୁଛି, ଅନ୍ୟପଟେ ଆପଣଙ୍କର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଚାଲିଛି। ତାରି ଭିତରେ ଲୋକଙ୍କ ସହିତ ବିଜେଡି ଯେତେବେଳେ ଯୋଡ଼ି ହେବାକୁ ଚେଷ୍ଟା କରୁଛି, ସେ ଫାଇଦାଟି ଭାରତୀୟ ଜନତା ପାର୍ଟି ମଧ୍ୟ ହାତଛଡ଼ା କରିବାକୁ ଚାହୁଁନାହିଁ, ମାଧ୍ୟମ ବି ଯାହା ହଉ।
ନାଇଁ, ଆପଣ ଦେଖନ୍ତୁ, ଏଇ ଯୋଉ ଭାରତୀୟ ଜନତା ପାର୍ଟିର ସଭ୍ୟ ଅଭିଯାନଟା, ଯୋଉଟା ଆମେ 50 ଲକ୍ଷ ଟାର୍ଗେଟ ରଖିଥିଲୁ ଓଡ଼ିଶାରେ, ତାଠୁ ମଧ୍ୟ ଅଧିକା ସଦସ୍ୟ ହେଲେ। ଏବଂ ଭାରତୀୟ ଜନତା ପାର୍ଟିର ସଦସ୍ୟ ସଂଗ୍ରହ ଅଭିଯାନ କିମ୍ବା ବୁଥ କମିଟି ଗଠନ, ରାଜ୍ୟ ଜିଲ୍ଲା କମିଟି ଗଠନ, ଏଟା ଗୋଟେ ଗଣତାନ୍ତ୍ରିକ ଦଳ। ଭାରତୀୟ ଜନତା ପାର୍ଟି ୱାନ୍ ମ୍ୟାନ୍ ପାର୍ଟି ନୁହଁ। ଏଟା ଗାନ୍ଧୀ ପରିବାର ହାତରେ କଂଗ୍ରେସ ନୁହଁ କି ନବୀନ ପଟ୍ଟନାୟକଙ୍କ ହାତରେ ବିଜୁ ଜନତା ଦଳ ନୁହଁ। ଏଟା ଗୋଟେ ଗଣତାନ୍ତ୍ରିକ ପାର୍ଟି। ଏଟା ଜନସଂଘରୁ ନେଇକରି ଭାରତୀୟ ଜନତା ପାର୍ଟି ପର୍ଯ୍ୟନ୍ତ ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚନ ହଉଛି। ସେଇଥିପାଇଁ ସଭ୍ୟ ସଂଗ୍ରହ ଅଭିଯାନ ପ୍ରତି 3 ବର୍ଷରେ ଥରେ ହୁଏ। ଏବଂ ଦ୍ୱିତୀୟ କଥା ହଉଛି ଯେ ସଭ୍ୟ ସଂଗ୍ରହ ଏବଂ ସଭ୍ୟ ସଂଗ୍ରହରେ ଆପଣ ଦେଖିବେ, ଆଶ୍ଚର୍ଯ୍ୟ ହେବେ ଯେ ସାଧାରଣ ଲୋକେ, ଯୁବକ ମାନେ ସମସ୍ତେ ଭାରତୀୟ ଜନତା ପାର୍ଟି ପ୍ରତି ଆକୃଷ୍ଟ ହଉଛନ୍ତି। ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଏବଂ ବିଶେଷ ଭାବେ 370 ଧାରା ଉଚ୍ଛେଦ ହେଲା ପରେ ହଜାର ହଜାର ଯୁବକ ସ୍ୱତଃ ପ୍ରବୃତ୍ତ ଭାବେ ଭାରତୀୟ ଜନତା ପାର୍ଟିର ସଦସ୍ୟତା
ତେଣୁ ଟିକେ ସୁବିଧା ହବ ଭାରତୀୟ ଜନତା ପାର୍ଟି ପାଇଁ, ଯେହେତୁ 370 ଏବଂ 35 ଉଚ୍ଛେଦକୁ ନେଇ ଗୋଟେ ବଡ଼ ବାତାବରଣ ଦେଶ ଭିତରେ ବର୍ତ୍ତମାନ ରହିଛି ଏବଂ ଏ ବାତାବରଣ ଅଧିକ ଭାବରେ ପ୍ରଭାବିତ କରିଛି ଯୁବବର୍ଗଙ୍କୁ ବା ଯୁବବର୍ଗଙ୍କୁ ଆକୃଷ୍ଟ କରିଛି ଏ ପ୍ରକାର ଗୋଟିଏ ନିଷ୍ପତ୍ତି କେନ୍ଦ୍ର ସରକାରଙ୍କର ବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର। ତେଣୁ ୟାର ବି ଗୋଟେ ବଡ଼ ଲାଭ ବିଜେପିକୁ ମିଳିବ।
ନିଶ୍ଚିତ ରୂପେ ଲାଭ ମିଳିବ। ଏଇଥିପାଇଁ ଲାଭ, କଂଗ୍ରେସ ଯଦି କରିଥାନ୍ତା, କଂଗ୍ରେସ ସେ ଲାଭ ପାଇଥାନ୍ତା। କଂଗ୍ରେସ ତୁଷ୍ଟୀକରଣ ନୀତି ଯୋଗୁଁ ସେତେ ବଡ ସତ୍ସାହସ କଲେନି ସେମାନେ। ଯେହେତୁ ଭାରତୀୟ ଜନତା ପାର୍ଟି ଦେଶର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଏଭଳି ଏକ ନିଷ୍ପତ୍ତି ନେଇଛି, ରାଜନୈତିକ ଦୃଷ୍ଟିକୋଣରୁ ଭାରତୀୟ ଜନତା ପାର୍ଟି ତାର ଫାଇଦା ପାଇବ। ଏବଂ ଓଡ଼ିଶାରେ ଆମେ
ଯେମିତି ମୂଳରୁ କହିଲେ ଯେ କେବଳ ବିଜେପିର ନିଷ୍ପତ୍ତି ଏ ନୁହେଁ, ବିଜେପି ନିଷ୍ପତ୍ତି ସହିତ ଅନେକ ଆଞ୍ଚଳିକ ରାଜନୈତିକ ଦଳ ବି ଆପଣଙ୍କୁ ସମର୍ଥନ ଦେଇଛନ୍ତି, ବିଜୁ ଜନତା ଦଳ ବି ଆପଣଙ୍କୁ ସମର୍ଥନ ଦେଇଛି, ତେଣୁ ଏ ଶ୍ରେୟର ସେମାନେ ହକଦାର ହେବେ ନା ନାହିଁ?
ଦେଖନ୍ତୁ, ଯୋଉମାନେ ସମର୍ଥନ ଦେଇଛନ୍ତି ରାଜ୍ୟସଭାରେ, ଲୋକସଭାରେ, ସେ ସମସ୍ତେ ସେଥିରେ ଭାଗିଦାରୀ ଅଛନ୍ତି, ମୁଁ ତାକୁ ମନା କରୁନାହିଁ। କିନ୍ତୁ ଏଠି ଯେତେବେଳେ ଆମେ 370 ଧାରା ଉଚ୍ଛେଦ ପ୍ରସଙ୍ଗକୁ ନେଇକି ଜନଚେତନା ସୃଷ୍ଟି କରୁଛୁ, ଏଠି ବିଜୁ ଜନତା ଦଳର ଲୋକେ ଭୟଭୀତ ହେଇଯାଉଛନ୍ତି ଯେ ଏମାନେ ରାଜନୀତି କରୁଛନ୍ତି ବୋଲିକିରି। ଯେତେବେଳେ ତମେ ସମର୍ଥନ ଦେଲ, ସେ ସମୟରେ ରାଜନୀତି ନଥିଲା।
ଓ ବିଜେଡି ଭୟଭୀତ ବୋଲି ଆପଣ କହୁଛନ୍ତି 1 ତାରିଖରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ଏ ପ୍ରକାର ଗୋଟେ ଆରମ୍ଭ କରୁଛି, ସେ ଦୃଷ୍ଟିରୁ ଆପଣ କହୁଛନ୍ତି?
ନିଶ୍ଚିତ ରୂପେ ଆମର କାର୍ଯ୍ୟକ୍ରମ ସ୍ଥିର ହେଇଛି, କିନ୍ତୁ ବିଜୁ ଜନତା ଦଳ ତାଙ୍କର ନେତାମାନେ ଯୋଉ ବକ୍ତବ୍ୟ ଦେଲେ, ସେମାନେ କହିଲେ ଯେ ଭାରତୀୟ ଜନତା ପାର୍ଟି ରାଜନୀତି କରୁଛି। ଆମେ ଏଠି ମୁଁ ଆପଣଙ୍କୁ କହିବାକୁ ଚାହିଁବି ଯେ 370 ଧାରା ଉଚ୍ଛେଦ ପ୍ରସଙ୍ଗରେ ଲୋକେ ମଧ୍ୟ ଚାହୁଁଛନ୍ତି ଯେ ପ୍ରକୃତରେ 370 ଧାରା ଉଚ୍ଛେଦ କଲା ପରେ ଦେଶର କେତେ ଲାଭ ହେଇଛି, କଣ କଣ ଭୁଲ ନୀତି ଥିଲା ସେ ସମୟରେ, ତ ସେ
କଥାକୁ ଲୋକଙ୍କ ପାଖରେ ଭାରତୀୟ ସଞ୍ଜୟ ଦାସବର୍ମାଙ୍କ ପାଖକୁ ଫେରିବି। ଶ୍ରୀଯୁକ୍ତ ଦାସବର୍ମା, ବିଜୁ ଜନତା ଦଳ ଭୟଭୀତ ହେଇଛି କି ଭାରତୀୟ ଜନତା ପାର୍ଟି କହିବା କଥା ଯେ ସେମାନେ ଧାରା 370କୁ ନେଇକି ଲୋକଙ୍କୁ ବୁଝେଇବେ, କିନ୍ତୁ ଧାରା 370କୁ ବିଜେଡି ବି ସମର୍ଥନ କରିଥିଲା। ଆପଣଙ୍କ ଭଳି ଅନେକ ଆଞ୍ଚଳିକ ରାଜନୈତିକ ଦଳ ସମର୍ଥନ କରିଥିବାରୁ ଏଇ ମାନେ ଆଇନଟି ମାନେ ଉଚ୍ଛେଦ ହେଇପାରିଥିଲା। 370 ଧାରାକୁ ହଟେଇବା ପଛରେ କେବଳ ବିଜେପିର ମାନେ ଭୂମିକା ବଡ଼ ନଥିଲା, ଅନ୍ୟ ଦଳଗୁଡ଼ିକର ସମର୍ଥନ ମଧ୍ୟ ନେଇଥିଲା। ତାହେଲେ ବିଜେଡି ଭୟଭୀତ ବୋଲି କାହିଁକି ସେମାନେ କହୁଛନ୍ତି?
ବିଭିନ୍ନ ରାଜନୈତିକ ଦଳ ତାଙ୍କର ରାଜନୈତିକ କାର୍ଯ୍ୟକ୍ରମ ଜାରି ରଖନ୍ତି। ସଭ୍ୟ ସଂଗ୍ରହ ଅଭିଯାନ ବିଜୁ ଜନତା ଦଳର ଇଏ ଗୋଟିଏ ପାରମ୍ପରିକ କାର୍ଯ୍ୟକ୍ରମ, ତେଣୁ ଏଥିରେ କେହି ଭୟଭୀତ ହବାର ନାହିଁ, କେହି ଆଶଙ୍କିତ ହେବାର ନାହିଁ। ଭାରତୀୟ ଜନତା ପାର୍ଟି ତାଙ୍କ ରାଜନୈତିକ କାର୍ଯ୍ୟକ୍ରମ କରୁଛନ୍ତି, ବିଜୁ ଜନତା ଦଳ ଆମେ ଆମ ରାଜନୈତିକ କାର୍ଯ୍ୟକ୍ରମ କରୁଛୁ। ତେଣୁ ତାଙ୍କର ବିଚାରକୁ ନେଇକି ସେ ଲୋକଙ୍କ ପାଖକୁ ଯିବେ, ଆମେ ଆମର ବିଚାରକୁ ନେଇକି ଲୋକଙ୍କ ପାଖକୁ ଯିବୁ। ଯେହେତୁ ପଞ୍ଚମ ଥର ପାଇଁ ଓଡ଼ିଶାର ଜନସାଧାରଣ ବିଜୁ ଜନତା ଦଳ ଉପରେ ଆସ୍ଥା ରଖିଛନ୍ତି, ଆମର ଦାୟିତ୍ୱ ସର୍ବାଧିକ ଏବଂ ଓଡ଼ିଶାର ଜନସାଧାରଣଙ୍କର ଆଶା ଆକାଂକ୍ଷା କିଭଳି ଭାବରେ ଆମ କାର୍ଯ୍ୟରେ ପ୍ରତିଫଳିତ ହେବ, ସେଇଟା ହେଲା ଆମର ପ୍ରମୁଖ ଦାୟିତ୍ୱ। ତେଣୁ ଗୋଟିଏ ଆଞ୍ଚଳିକ ଦଳ ଭାରତ ବର୍ଷରେ ବର୍ତ୍ତମାନ ସମସ୍ତ ରାଜନୈତିକ ପଣ୍ଡିତମାନେ ଆଶ୍ଚର୍ଯ୍ୟଚକିତ ଯେ ଗୋଟିଏ ଆଞ୍ଚଳିକ ଦଳକୁ ଲଗାତାର ଭାବରେ ଓଡ଼ିଶାର ଜନସାଧାରଣ ପଞ୍ଚମ ଥର ପାଇଁ ସରକାରକୁ ଆଣୁଛନ୍ତି with the mandate of 113 out of 147। ଆପଣ ଭାବନ୍ତୁ, ଏଭଳି ରାଜନୈତିକ ଚିତ୍ର ସାରା ଭାରତ ବର୍ଷରେ କୋଉଠି? ଇଏ ଥରେ ଆସିଲେ ଦୁଇଥର ପାଇଁ ଆସିପାରୁନାହାନ୍ତି। କିନ୍ତୁ ଲଗାତାର ଭାବରେ ଏଇ ଯୋଉ ମ୍ୟାଣ୍ଡେଟଟା ଆମେ ଏନ୍ଜୟ କରୁଛୁ, ସେଥିପାଇଁ ଆମକୁ ଆହୁରି ଅଧିକ ପରିଶ୍ରମ କରିବାକୁ ପଡିବ, ଅଧିକ ସଚେତନ ହେବାକୁ ପଡିବ, ଅଧିକ ଲୋକଙ୍କ ପାଖକୁ ଯିବାକୁ ପଡିବ, ଲୋକଙ୍କର ଆଶୀର୍ବାଦ ନେବାକୁ ପଡିବ ଏବଂ ଯୋଉ ଭରସା ବିଶ୍ୱାସ ରଖିଛନ୍ତି ଓଡ଼ିଶାର ଜନସାଧାରଣ, ସେ ଭରସା ବିଶ୍ୱାସ କିଭଳି ଭାବରେ ଅତୁଟ ରହିବ, ସେଥିପାଇଁ ବିଜୁ ଜନତା ଦଳକୁ ଆହୁରି ଆମେ ଶକ୍ତିଶାଳୀ କରିବୁ ଏବଂ ଅଧିକରୁ ଅଧିକ ଯୁବକମାନଙ୍କୁ ସଭ୍ୟ ସଂଗ୍ରହ ଅଭିଯାନରେ ସାମିଲ କରିବୁ ଏବଂ ଏ ସଭ୍ୟ ସଂଗ୍ରହ ଅଭିଯାନକୁ ଏକ ଆନ୍ଦୋଳନରେ ପରିଣତ କରିବୁ, ଯୋଉଭଳି ଭାବରେ 1 କୋଟି ସଭ୍ୟ ସଂଗ୍ରହ ଆମେ କରିପାରିବୁ, ଯୋଉ ଟାର୍ଗେଟଟା ଆମେ ରଖିଛୁ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସବର୍ମା ଆପଣଙ୍କର ମତାମତ ପାଇଁ। ପ୍ରଦୀପ ପୁରୋହିତ, ଆପଣଙ୍କର ଶେଷ ମତାମତ ନେବି ଯେ ପ୍ରକୃତରେ ଭାରତୀୟ ଜନତା ପାର୍ଟି ତାର ସାଂଗଠନିକ ପ୍ରକ୍ରିୟା ଯେତେବେଳେ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ଆଗକୁ ବଢ଼ାଉଛି, ବିଜୁ ଜନତା ଦଳ ବି ପାଦରେ ମାନେ ପାଦ ମିଶାଇକି ସିଏ ବି ତାଙ୍କର ସାଂଗଠନିକ ନିର୍ବାଚନ ପ୍ରକ୍ରିୟାକୁ ଆରମ୍ଭ କରିଛନ୍ତି। ଯଦିଓ ଆପଣମାନେ ସମାଲୋଚନା କରୁଛନ୍ତି ଯେ ଜଣିଏ ଲୋକଙ୍କ ନେତୃତ୍ୱରେ ଏ ଦଳ ପରିଚାଳିତ ହେଉଛି, କଂଗ୍ରେସକୁ କହୁଛନ୍ତି ଗାନ୍ଧୀ ପରିବାର ଏବଂ ଏଠି କହୁଛନ୍ତି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ବ୍ୟତୀତ ଏ ଦଳ ଚାଲିପାରିବ ନାହିଁ, କିନ୍ତୁ ସେମାନେ ବି ତାଙ୍କର ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଚାଲୁଛନ୍ତି, ସଭ୍ୟ ସଂଗ୍ରହ କରୁଛନ୍ତି ଏବଂ କମିଟି ଗଠନ କରୁଛନ୍ତି ସଭ୍ୟ ସଂଗ୍ରହ ପାଇଁ ଏବଂ ତାଙ୍କର ସଭ୍ୟଙ୍କର ସଂଖ୍ୟା ମଧ୍ୟ ସେମାନେ ବଢ଼ାଇବା ପାଇଁ ଗୋଟେ ଟାର୍ଗେଟ ବି ଫିକ୍ସ କରୁଛନ୍ତି। ଶ୍ରୀଯୁକ୍ତ ପୁରୋହିତ।
ନିଶ୍ଚିତ ରୂପେ ବିଜୁ ଜନତା ଦଳ ବି ସଭ୍ୟ ସଂଗ୍ରହ ଅଭିଯାନ କରିବେ, ରାଜନୈତିକ ଦଳ ସେମାନେ, ଏବଂ ପଞ୍ଚମ ଥର ପାଇଁ ଓଡ଼ିଶାରେ ସରକାର କଲେ, ଇତିହାସ ତ ତିଆରି କଲେ। ଇତିହାସ ମନେ ରଖିବ ଯେ ଗୋଟେ ଦଳ, ଗୋଟେ ଆଞ୍ଚଳିକ ଦଳ ପଞ୍ଚମ ଥର ପାଇଁ ଓଡ଼ିଶାରେ କ୍ଷମତାକୁ ଫେରିଲା। କିନ୍ତୁ ଏକଥା ବି ଇତିହାସ ମନେ ରଖିବ ଯେ 20 ବର୍ଷର ଲମ୍ବାର ସରକାର ଏବଂ ଶାସନରେ ଓଡ଼ିଶା କଣ ପାଇଲା, ଓଡ଼ିଶା କେତେ ପ୍ରଗତି କଲା, ଏ ରାଜ୍ୟର ଯୁବକମାନେ କେତେ ନିଯୁକ୍ତି ହେଲେ, ଦାଦନ ଶ୍ରମିକ ସମସ୍ୟା କେତେ ହେଲା, ସ୍ୱାସ୍ଥ୍ୟ ବିପର୍ଯ୍ୟସ୍ତ ହେଇଛି ତାର କଣ ହେଲା, ଏସବୁ ମଧ୍ୟ ପ୍ରସଙ୍ଗ ଆଗାମୀ ଦିନରେ ଗୋଟେ ଭୋଟ ଜିତିବା ତ ଠିକ ଅଛି, ସେଇଥିପାଇଁ ବିଜୁ ଜନତା ଦଳ ମାହିର, ସେମାନେ ଜିତୁଛନ୍ତି ଏବଂ ସେମାନେ ଇତିହାସ ତିଆରି କଲେ। କିନ୍ତୁ ଓଡ଼ିଶା ମାଟି 25 ବର୍ଷର ଶାସନର ହିସାବ ମଧ୍ୟ ଆଗାମୀ ଦିନରେ ନେବ, ସେ ଇତିହାସ ମଧ୍ୟ
ବିଜେପି ହିସାବ ମାଗିବ କି? ଲୋକଙ୍କ ମାଧ୍ୟମରେ ବିଜେପି ହିସାବ ମାଗିବାକୁ ଚେଷ୍ଟା କରିବ?
ନିଶ୍ଚିତ ରୂପେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ 20 ବର୍ଷର ସରକାର ଏବଂ ଶାସନର ହିସାବ, ଏଇ ଯୋଉ ଆପଣଙ୍କର 370 ଧାରା ଉଚ୍ଛେଦ ପ୍ରସଙ୍ଗ ସହ ସେ ପ୍ରସଙ୍ଗ ମଧ୍ୟ ଆମେ ଯୋଡ଼ିବୁ ଯେ ବିଜୁ ଜନତା ଦଳ ଠିକ ଅଛି କ୍ଷମତାରେ ଆସିଲା, ପଞ୍ଚମ ଥର ପାଇଁ ଫେରିଲା, କିନ୍ତୁ 20 ବର୍ଷର ଶାସନରେ ଓଡ଼ିଶାର କଣ ଲାଭ ପାଇଲା?
କିନ୍ତୁ ଆପଣ ଯେତେବେଳେ 370 ଧାରା ବାବଦରେ ଲୋକଙ୍କୁ ଅବଗତ କରାଇବେ, ସେତେବେଳେ ଲୋକଙ୍କୁ ଏକଥା କହିବେ କି ଯେ ଯେଉଁମାନେ ସମର୍ଥନ ଦେଇଛନ୍ତି ବିଜେଡି ଭଳି ଆଞ୍ଚଳିକ ରାଜନୈତିକ ଦଳ, ତାଙ୍କୁ ବି ଧନ୍ୟବାଦ ଦେବା ଦରକାର, ଏକଥା କହିବେ କି ଆପଣଙ୍କ ପ୍ରଚାର ସମୟରେ ଲୋକଙ୍କୁ?
ଦେଖନ୍ତୁ, ସେ ଭାରତବର୍ଷର ପ୍ରଧାନମନ୍ତ୍ରୀ ସବୁ ଦଳକୁ ଧନ୍ୟବାଦ ଦେଇ ସାରିଛନ୍ତି। ବହୁଜନ ସମାଜ ପାର୍ଟି ସମର୍ଥନ କରିଥିଲେ, ଆପ୍ ପାର୍ଟି ଯେ ଭାରତୀୟ ଜନତା ପାର୍ଟିର ଶତ୍ରୁ ସେମାନେ ସମର୍ଥନ କରିଥିଲେ ଏବଂ ଯୋଉ ଯୋଉ ଦଳ ସମର୍ଥନ କରିଥିଲେ ଭାରତବର୍ଷର ପ୍ରଧାନମନ୍ତ୍ରୀ, ଦଳର ନେତୃମଣ୍ଡଳୀ ତାକୁ ଧନ୍ୟବାଦ ଦେଇ ସାରିଛନ୍ତି।
ଓଡ଼ିଶାର ବିଜେପି ନେତା ଦେବେ କି ଧନ୍ୟବାଦ ବିଜେଡି ନେତାମାନଙ୍କୁ, ଯେହେତୁ ସେମାନେ ସମର୍ଥନ କରିଛନ୍ତି ଏଠି?
ଦେଖନ୍ତୁ, ଓଡ଼ିଶାର ବିଜେପି ନେତାମାନେ ବି ଧନ୍ୟବାଦ ଦେଇ ସାରିଛନ୍ତି, ଧର୍ମେନ୍ଦ୍ର ପ୍ରଧାନ ବି ଧନ୍ୟବାଦ ଦେଇଛନ୍ତି, ଅନ୍ୟମାନେ ବି ଧନ୍ୟବାଦ ଦେଇଛନ୍ତି। କିନ୍ତୁ ଯେତେବେଳେ ଜନଚେତନା ସୃଷ୍ଟି ହେବ, ସେ ଧନ୍ୟବାଦର ପର୍ବ ସରିଯାଇଛି। ଏବେ ଜନଚେତନା 370 ଉପରେ ଭାରତୀୟ ଜନତା ପାର୍ଟିର ଭୂମିକା, କେନ୍ଦ୍ର ସରକାରର ଭୂମିକା
ଏ ବାବଦରେ ଆପଣ ଲୋକଙ୍କୁ କହିବେ। ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦୀପ ପୁରୋହିତ ଆପଣଙ୍କର ମତାମତ ପାଇଁ ଏବଂ ସଞ୍ଜୟ ଦାସ ବର୍ମାଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆମେ ଚର୍ଚ୍ଚା କରୁଥିଲେ ଏବଂ ଯେଉଁ ପ୍ରସଙ୍ଗଟି ମଧ୍ୟ ରଖିଥିଲେ ଯେ ବିଜେପିର 1କୁ ବିଜେଡିର 2, ଅର୍ଥାତ୍ 1 ତାରିଖରୁ ଭାରତୀୟ ଜନତା ପାର୍ଟି ଗୋଟେ ଜନସମ୍ପର୍କ ଅଭିଯାନ ଆରମ୍ଭ କରୁଛି, ଅନ୍ୟପଟେ ବିଜୁ ଜନତା ଦଳ 2 ତାରିଖରୁ ତାର ସଭ୍ୟ ସଂଗ୍ରହ ଅଭିଯାନକୁ ତ୍ୱରାନ୍ୱିତ କରୁଛି। ଗୋଟେ ପଟେ ବିଜେପିର ସାଂଗଠନିକ ନିର୍ବାଚନ, ଅନ୍ୟପଟେ ବିଜୁ ଜନତା ଦଳର ମଧ୍ୟ ସାଂଗଠନିକ ନିର୍ବାଚନ। ଉଭୟ ଦଳ ବର୍ତ୍ତମାନ ମାନେ ପାଦକୁ ପାଦ ମିଶାଇ ପ୍ରତିଯୋଗିତା କରୁଛନ୍ତି। ଏଇଥିପାଇଁ କୁହାଯାଉଛି କାରଣ ବିଭିନ୍ନ ପ୍ରସଙ୍ଗରେ ଦେଖାଯାଉଛି ଯେ ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରକୁ ବିଜୁ ଜନତା ଦଳର ଅକୁଣ୍ଠ ସମର୍ଥନ ରାଜ୍ୟସଭାରେ ଏବଂ ଲୋକସଭାରେ ପରବର୍ତ୍ତୀ ସ୍ଥିତିରେ ଗୋଟେ ଦ୍ୱନ୍ଦ୍ୱ ତିଆରି କରିଥିଲା ଯେ ଦୁଇ ଦଳ ଏକାଠି ହେଇକି ଆଉ ଚାଲୁନାହାନ୍ତି ତ। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଦେଖାଦେଉଛି ଯେ ପାର୍ଲାମେଣ୍ଟରେ ଗୋଟିଏ ଆଭିମୁଖ୍ୟ ରହୁଛି ଦୁଇ ରାଜନୈତିକ ଦଳର, କିନ୍ତୁ ଓଡ଼ିଶା ରାଜନୀତିରେ ଆଭିମୁଖ୍ୟରେ କିଛି ପରିବର୍ତ୍ତନ ଦେଖାଦେଉଛି ବା ଯେଉଁଭଳି ପୂର୍ବ ସ୍ଥିତି ରହିଥିଲା ସେ ପ୍ରକାର ସ୍ଥିତି ମଧ୍ୟ ଏବେ ଦେଖିବାକୁ ମିଳୁଛି। କିଛି ପ୍ରସଙ୍ଗରେ ଯଦିଓ ବିଜେଡି ସମର୍ଥନ କରୁଛି ଭାରତୀୟ ଜନତା ପାର୍ଟିକୁ, କିନ୍ତୁ ରାଜ୍ୟ ଭିତରେ ଦୁଇ ଦଳ ପରସ୍ପର ଆରୋପ ଏବଂ ପ୍ରତ୍ୟାରୋପର ପର୍ବ ଏପର୍ଯ୍ୟନ୍ତ ମଧ୍ୟ ବନ୍ଦ କରିନାହାନ୍ତି ବା ଏ ଚାପ୍ଟରକୁ କ୍ଲୋଜ୍ କରିନାହାନ୍ତି।